ସୁନୁ, କ'ଣ ଖାଉଛୁ? କୁକୁଲି ଖାଉଛୁ? କ'ଣ ଖାଉଛୁ? କୁକୁଲି ଖାଉଛି ସିଏ। ଏଇଟା କୋଉ କୁକୁଲି, ମୁଁ ଟିକେ ଦେଖାଏ। ଏଇଟା ତ ଲେଜ୍ ଖାଉଛୁ। ଆଉ ଏଇଟା ତୋର? ଆଉ ମୁଁ କହିଲି କ'ଣ ଏଇଟା ସାଇ ପଡ଼ିଶାଙ୍କର। କ'ଣ ହେଲା? ଅଛି ତା ଭିତରେ। ପୁରା ତନ୍ନ ତନ୍ନ କରି ଖୋଜିକିନି କୁକୁଲି ଖାଉଛି। ଦେଖନ୍ତୁ, ତନ୍ନ ତନ୍ନ କରି ଖୋଜା ହେଉଛି। ତୋ ସାର୍ଟ କ'ଣ କରୁ? Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ମୋର ସେଇ 300ରୁ ଆଉ ଭିଡ଼ ଡେଉଁନାହିଁ। ଛାଡ଼ନ୍ତୁ। ଆଉ ଆଜି ସବୁ କାମ ଫାମ କ'ଣ, ଆଜି ବହୁତ କାମ ଥିଲା, ସଫାସଫି ବହୁତ ଥିଲା। କିନ୍ତୁ ଦେଖିଲା ବେଳକୁ ପାଗ ଆଜି ସକାଳୁ ସକାଳୁ ଟିକେ ଟିକେ ଝିପି ଝିପି ବର୍ଷା ପକେଇଲା। ଆଉ କ'ଣ କରିଛି, ମାଡ଼ି ଦେଇଛି ଯେହେତୁ ଭୋରୁ ଉଠିକି, ଆଉ ତାକୁ ସବୁ ସଫାସଫି କରି ଶୁଖେଇ ଦେଇଛି ବାହାରେ। ପବନ ଟିକେ ଟିକେ ଦେଉଛି, ଶୁଖିଯିବ। ଆଉ ଭାତ ବସେଇ ଦେଇଛି ଆଜି 11ଟା ବେଳେ ଭାତ ବସେଇ। ସବୁଦିନ ଏମିତି ରୋଷେଇ ଡେରି ହେଇଯାଉଛି। ଅନ୍ଧାର ଅନ୍ଧାର ଦେଖାଯାଉଛି କି ଦେଖାହେଉନି। ସବୁଦିନ ଏମିତି ରୋଷେଇ ଡେରି ହେଇଯାଉଛି, ଆଉ କ'ଣ କରିବା। ଯାଉଛି କ'ଣ ତରକାରୀ ହେରିକା କରିବି। ଡେଲି ତ କାଲି ଡାଲି କରିଥିଲି, ଆଜି କ'ଣ କରିବି ସେୟା ବସି ଭାବୁଛି। ଡେଲି ଏମିତି ଆଡ଼ୁ ସାଡ଼ୁ ତରକାରୀ ହେଉଛି। ଆଉ ଏବେ ତ କାର୍ତ୍ତିକ ମାସ, ଆଉ କ'ଣ ହେବ, ସେଇ ଡାଲି, ଡାଲମା, ତରକାରୀ ଏଇସବୁ ଚାଲିଛି। ଆଉ ସୋନୁର ବୋଉର ଯାଇଛନ୍ତି, ସେ ତାଙ୍କ ଯାଇଛନ୍ତି କୁଆଡ଼େ ବୁଲିବାକୁ। କିଛି କାମ କରିଦେଲାନି, ବୋଉ ତାକୁ ନେଇକି ପଳେଇଲା ସିଆଡ଼େ। ଆଉ ମୁଁ ଯାଏ, ଭାତ ବସିଛି, ଯାଏ କ'ଣ ରୋଷେଇବାସ କରିବା ଦେଖିବା କ'ଣ ଅଛି। ବୋଉ କାଲି ଭତ୍ତା ପାଇଁ ଯାଇଥିଲା ବ୍ୟାଙ୍କ। ଆଉ କ'ଣ ପରିବା ଆଣିଛି ସବୁ, ବାଇଗଣ, ସଜନା ଛୁଇଁ, ଏମିତି ଅଳ୍ପ ଅଳ୍ପ କିଛି ଆଣିଛି। ମାନେ ଆମର ଦେଢ଼ ମାସ ପରେ ବୋଧେ ଆଜି ପରିବା ହେଇଛି। ମାନେ ପ୍ରଥମ ଥର, ମାନେ ଦେଢ଼ ମାସ ହେଲାଣି ଆମର କିଛି ଆସୁନଥିଲା। କେବଳ ଆଳୁ, ଟମାଟୋ, ପିଆଜ ଏତିକି। ଡାଲି, ଆଳୁ, ସୋୟାବିନ୍ ବଢ଼ି, ଆଳୁ, ଆଳୁ ତରକାରୀ, ଆଳୁ ଦମ, ଆମର ଏମିତି ସବୁ ଚାଲିଥିଲା। ବଢ଼ି ସେ ଯେଉଁ ବୋଉ ପାରିଲା, ବଢ଼ି ଆଳୁ ଝୋଳ ହେଉଥିଲା। ଆଉ ବୋଉ କାଲି ଯାଇଥିଲା, ବୋଉକୁ ଦେଢ଼ ମାସ ହେଲାଣି କିଛି ପରିବା ଆଣୁନାହାନ୍ତି, ସେ ଯେଉଁ ସେ ନିଜେ ନିଜେ ଆଣିଛି ପରିବା। ଆଉ ଏତେ ଟଙ୍କା ରେଟ୍, କିଏ ପରିବା ଆଣିବ କ'ଣ? ସେ ଯେଉଁ ଆସୁନଥିଲା, ଆଉ ଯାହା ଯେମିତି କରି ଖାଇଦେଉଥିଲୁ। ଆଉ ବୋଉ ଆଣିଛି ସଜନା ଛୁଇଁ ହେରିକା ସବୁ। ଯାଉଛି ସେଇ ସଜନା ଛୁଇଁ କ'ଣ ଦେଖିକି ତରକାରୀ କରିବି। ଭାତ ବସେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ଭାତ ବଇଛି ଏଠି। ଜାଳଟା ଫୁଟିଆ ଫୁଟିଆ ହେଲାଣି, ଏମିତି ଘୋରେଇ ଦିଏ। ଯାଏ ଦେଖେ କ'ଣ ପରିବାପତ୍ର ରୋଷେଇବାସ କରିବା। ଘରଟା ଦେଖନ୍ତୁ, ଆମ ଘର ସବୁବେଳେ ଅନ୍ଧାର ରହିଲା। ସୁନୁ ଆମର ସବୁ ଏଠି ଦେଖନ୍ତୁ, ମୋବାଇଲ ତାର ଫୋପାଡ଼ି ଖେଳୁଥିଲା ବା ଏଠି ସୋଲକୁ ସବୁ ଛିଣ୍ଡେଇକିନି ସୋଲ ତାକୁ ସବୁ ଏମିତି ଫୋପାଡ଼ିଛି। ଆଉ ଏଠି ମୋବାଇଲ ଫୋପାଡ଼ିଛି, ତା ଚେୟାରକୁ ଏଠି ବସିଥିଲା ଫୋପାଡ଼ିଛି, ରାଗରେ ପିଢ଼ା ଫିଢ଼ା ସେଠି ସବୁ ଫୋପାଡ଼ି ଦେଇଛି। ମାନେ ମୁଁ ତାକୁ ପାଟି କଲି ବୋଲି ସବୁ କାମ କରୁଛି। ଆଉ ଦେଖନ୍ତୁ, ବୋଉ ଆମର ଏତିକି ହିଁ ପରିବା ଆଣିଛି। ସଜନା ଛୁଇଁ 4ଟା ଆଣିଛି, ବାଇଗଣ ଆଣିଛି ବୋଧେ 250, ପୋଟଳ 250, ଏତିକି ଆଇଛି। ଆଉ ଟମାଟୋ 500 ଆଣିଥିଲା, ତାକୁ ଏଇ ଥାକରେ ମୁଁ ରଖିଛି ଟମାଟୋ 500, ନହେଲେ ଆଉ ଆମର କିଛି ପରିବା ନାହିଁ। ପରିବା କାଟିକି ଥୋଇଦେଲି। ପରିବା ବୋଲି ସଜନା ଛୁଇଁ, ଆଳୁ, ଟମାଟୋ। ଏଠି ବଢ଼ି ଭାଜୁଛି। କହିଛି ବଢ଼ି ମୋର ସବୁବେଳେ ମୁଁ ଆଗ ବଢ଼ି ସେମିତି ଭାଜିଦିଏ, ପଛରେ ତେଲ ପକାଏ। ବଢ଼ି ଭାଜି ହେଉଥାଉ, ଏ ବାଟି ଆଣି ଟିକେ। ଏଠି ଦେଖନ୍ତୁ ବାଟଣ, ସୋରିଷ, ରସୁଣ, ଲଙ୍କା, ପିଆଜ ଫାଳେ, ଜିରା, ଏହା ବଟା ହେଇକି ଆସିବ ନା। ହେଇଗଲାଣି ବଢ଼ି, ଏଥର କାଢ଼ିଦେବା। ତାପରେ ଆଳୁ ଏଠି ଭଜା ହେବ। ଟିକେ ତେଲ ଥିଲା, ଆଉ ଟିକେ ପକେଇବି ଏଥର। ଏତିକି ତେଲରେ ହେବ। ଆଳୁ ହେଇଗଲାଣି, ଆଳୁ ବେଶୀ ଟିକେ ପୋଡ଼ିଗଲା। ସୁନୁ ଚାଲି ଆଇଲା ଠିକ୍ ଟାଇମ୍ରେ। ଟମାଟର ପକେଇଦେବେ ତାପରେ।
ଏଇଥିରେ ତେଲରେ ମେଲ୍ଟ ହେଇଯିବ ସବୁ। ଟମାଟରଟା ହେଇଗଲାଣି ମେଲ୍ଟ। ଏଥରକ ଏଥିରେ ମସଲା ପକେଇଦେବା। ହେଇଗଲା। ଗ୍ରାଇଣ୍ଡରଟା ଧୋଇକି ଦେବା ପାଣି ସେଥିରେ। ସଜନା ଛୁଇଁଟା କିନ୍ତୁ ଏବେ ପଡ଼ିବନି, ତରକାରୀ ସିଝିଲା ବେଳକୁ ଆଳୁ ଫାଳୁ ସିଝିଯିବ, ତାପରେ ପଡ଼ିବ। ଫୁଟିଲେ, ତରକାରୀ ଫୁଟିଲେ ସଜନା ଛୁଇଁ ପଡ଼ିବ। କଷିଦିଏ ଟିକେ। ସିଗଲା, ଘୋଡ଼େଇ ଦେଲି। ଏଠି ସଜନା ଛୁଇଁ ଥୋଇଛି, ଫୁଟିଲେ ପଡ଼ିବ। ତରକାରୀ ଫୁଟିଲାଣି, ଦେଖନ୍ତୁ। ସଜନା ଛୁଇଁଟା ପକେଇ, ସଜନା ଛୁଇଁ ପକେଇଲା ପରେ ଆଉ ଘୋରେଇବିନି, ନହେଲେ ରାଇଆ ଲାଗିବ। ସଜନା ଛୁଇଁ ତରକାରୀ ହେଇନି, ଆଉ ଟିକେ ସଜନା ଛୁଇଁ ସିଝିବ। ସିଝିଲେ, ସଜନା ଛୁଇଁ ଆଉ ଟିକେ ସିଝିଲେ ଯାଇକି ହେବ। ହେଇଗଲା ସଜନା ଛୁଇଁ ଆଳୁ ତରକାରୀ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା ଏଥରକ। ଛୁଇଁ ଆଳୁ ତରକାରୀ, ଏଥର ଗ୍ୟାସ୍ ବନ୍ଦ କରିଦେବା। ସଜନା ଛୁଇଁ ଆଳୁ ବଢ଼ି ତରକାରୀ। ଏଥର ଘୋଡ଼େଇ ଦେବା ତରକାରୀଟା, ଦରଘରା ଥାଉ, ଖାଇଲା ବେଳେ ଖିଆ ହେବ। ସୁନୁ, କ'ଣ କରୁଛୁ? ଖେଳୁଛୁ? କାହା ସାଙ୍ଗରେ? ଆଁ, କାହା ସାଙ୍ଗରେ ଖେଳୁଛୁ ସୁନୁ? କାହା ସାଙ୍ଗରେ ଖେଳୁଛୁ? ଏଇ ସୁନୁ, ଏକ ଦୁଇ ବୋଲୁ, ବୋଲ। ଏଇଟା। ଏକ ଦୁଇ ବୋଲ। ହେଇଗଲା, ସମସ୍ତେ ଖାଇସାରିଲେଣି। ମୁଁ ଏବେ ଫାଇନାଲି ଖାଇବି। ତରକାରୀ ଭାତ ଥୁଆ ହେଇଛି, ସକାଳେ ଭାଜିଥିଲି ଝୁଡ଼ଙ୍ଗ, ସେଇ ଭଜା ଖାଇବି। ଔଷଧ ଖାଉଛି ହାତୀ। ନିଜକୁ ହେଇଛି ଥଣ୍ଡା ଜ୍ୱର, ହାତୀ ଖାଉଛି ଔଷଧ। ଦେଖନ୍ତୁ, ମିଠା କହିକିନି, ମାନେ ହାତୀକି ବୁଝେଇକିନି ଔଷଧ ହାତୀ ଖାଉଛି। ଦେଖନ୍ତୁ, ମାନେ ଏତେ ସିଏ ଇଏ। ସୁନୁ, ହାତୀ ଇଞ୍ଜେକ୍ସନ ନେଲା, ଆଉ ଗୋଟେ ଦେଇଦେଲୁ ତାକୁ।
ଦେଖିବାକୁ ବହୁତ ଇଚ୍ଛା ହେଲା।
ଦେଖନ୍ତୁ, ଦେଖନ୍ତୁ, ହାତୀ ଇଞ୍ଜେକ୍ସନ ନେଉଛି ବର୍ତ୍ତମାନ। ତାକୁ ଜ୍ୱର ହେଇଛି, ନିଜକୁ ହେଇଛି ଜ୍ୱର।
ନୂଆ ମେଗା ଧାରାବାହିକ ମଙ୍ଗୁଳା କନ୍ୟା ଆଜି ରାତି 8ଟା 30ରେ କେବଳ ସିଦ୍ଧାର୍ଥ ଟିଭିରେ। ସହ ପ୍ରାୟୋଜକ
ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ସସ୍, ଏକ ସତେଜ ସକାଳର।
ସତେଜ ଅନୁଭୂତି।
ରିମୋଟ୍ ମରା ହେଉଛି, ମାନେ ଟିଭିକି ଦେଖାଏ। କ'ଣ କହିବ?
ଷ୍ଟେଜରେ ଲାଗିବ।